ଏଇଟା ଧନୁଯାତ୍ରା ନୁହେଁ, ଏଇଟା ହେଉଛି କପଟ ଯାତ୍ରା।
ଯେତେ ସୁନ୍ଦର ଆକ୍ଟିଂ ହେବା, ଯେତେ ସୁନ୍ଦର ପରଫରମାନ୍ସ ହେବା, ସେତ୍କି ହିଁ ଧନୁଯାତ୍ରା ସକ୍ସେସ୍ ହୋଇପାରବା।
ଆଖଡ଼ା ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି ଶାରୀରିକ ସ୍ତରରେ, ମାନସିକ ସ୍ତରରେ।
ଏ ବର୍ଷ ଆହୁରି ଆନନ୍ଦିତ ଅଛି ତ୍ରିପୁର ବିଜୟୀ ମହାରାଜା କଂସ। ନିଶ୍ଚୟ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଚିତ୍ତାକର୍ଷକ ହେବ। ଆବାଳ ବୃଦ୍ଧ ବନିତା ଯେତିକି ଦର୍ଶକ ଦର୍ଶିକା ଥିବେ, ସମସ୍ତଙ୍କର ମନକୁ ମୁଗ୍ଧ କରିବା ପାଇଁ ମୋର ପାର୍ଶ୍ୱ କଳାକାର ସହିତ ମୁଁ ନିଜେ ସବୁବେଳେ ପ୍ରସ୍ତୁତ ହେଇକି ଅଛୁ। କେତେବେଳେ ଆସିବ ସେଇ ମଞ୍ଚରେ ଅଭିନୟ କରିବା ପାଇଁ ସେ ସୁବର୍ଣ୍ଣ ସୁଯୋଗ। ତାପରେ ସମସ୍ତେ ଦେଖିବେ ଏବଂ ଆନନ୍ଦର ସହିତ ସମସ୍ତେ ଜୟଗାନ କରିବେ, ଓಂ ନମଃ କଂସାୟ। ଏଇଟା ଧନୁଯାତ୍ରା ନୁହେଁ, ଏଇଟା ହେଉଛି କପଟ ଯାତ୍ରା। ଆଉ ଏଇ କପଟ ଯାତ୍ରାରେ ବଳି ପଡ଼ିବେ କୃଷ୍ଣ ଏବଂ ବଳରାମ। କେତେବେଳେ ଆସିବେ ଅପେକ୍ଷା କରିଛି ମୋର ଦେବଦାଳନ ଖଡ୍ଗ, ଅପେକ୍ଷା କରିଛି ମୋର ଅମୋହ ଗଦା। ତାପରେ ଧନୁଯାତ୍ରା ଆସିବା ଛଳରେ ସେମାନଙ୍କୁ ଦିଆଯିବ ନରବଳି। ତାପରେ ଏକ ଛତ୍ର ଶାସନ କରିବ 14 ବ୍ରହ୍ମାଣ୍ଡରେ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ଆଜି ଅତିରିକ୍ତ ଜିଲ୍ଲାପାଳ ଲଲାଟ ସାର୍, ତାପରେ ଧନୁଯାତ୍ରା ମହୋତ୍ସବର ସମ୍ପାଦକ ଶ୍ରୀ ସୁରେଶ୍ୱର ଶତପଥୀ, ଆମର ଉପଦେଷ୍ଟା ମଣ୍ଡଳୀ ଏବଂ ସମସ୍ତ କଳାକାରମାନଙ୍କର ଉପସ୍ଥିତିରେ ଆଖଡ଼ାର ଶୁଭାରମ୍ଭ ହେଇଛି। କଳାକାରମାନେ ବିପୁଳ ଉତ୍ସାହ ସହିତ ଆଖଡ଼ା ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଏବଂ ସେମାନେ ନିଜ ନିଜର ପରାକାଷ୍ଠା କଳାକାରୀର ଦେଖିବା ପାଇଁ ଉଦ୍ବିଗ୍ନ ଅଛନ୍ତି। ମୁଁ ଗୋଟେ କଥା କହି ରଖେ ଯେ ବିଗତ ବର୍ଷମାନଙ୍କରେ ଯେଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆପଣଙ୍କୁ ମନୋରଞ୍ଜନ କରିଥିଲା, ଆକର୍ଷିତ କରିଥିଲା, ଏଥର ତାର ପରିମାଣ ଆହୁରି ବୃଦ୍ଧି ପାଇବ, ଆହୁରି ଆପଣଙ୍କୁ ଆକର୍ଷିତ କରିବ, ଆହୁରି ମନୋରଞ୍ଜନ କରିବ ବୋଲି ମୋର ଆଶା ଏବଂ ଦୃଢ଼ ବିଶ୍ୱାସ।
ଦୁଇଟା ଆମର ଉତ୍ସାହ ହେ। ଗୋଟେ ହେଲା 2024ର ଆଜି ପ୍ରଥମ ଦିନ, ପ୍ରଥମ ବର୍ଷର ପ୍ରଥମ ଦିନ, ସେଥିରେ ଆମେ ସମସ୍ତଙ୍କୁ ଶୁଭକାମନା ଜଣାମା। ଦୁଇ ନମ୍ବର ହେଲା ଆମର 15ରୁ 25ରେ ଯେନ୍ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବାର୍କେ ଯାଉଛେ, ତାର ବି ଆଜି କଳାକାର ମାନଙ୍କର ରିହର୍ସାଲ ଆଖଡ଼ା ଆଜି ଷ୍ଟାର୍ଟ ହଉଛେ। ମୁଇଁ ଆଶା କରମି ଗତ ବର୍ଷ ଯଦି କେନେ ଭୁଲଚୁକ ହେଇଛେ କଳାକାରୀ ମାନେ ଯେନ୍ ଆକ୍ଟିଂ ଟାଇମରେ, ସେଟାକେ ଧ୍ୟାନ ରଖିକିରି ଏଇ ବର୍ଷ ଯେନ୍ତା ଆଉ ରିପିଟ୍ ନାଇଁ ହେବା। ଏ ବର୍ଷ ଆମର ଆଉ ଟିକେ ମେଚ୍ୟୁର୍ଡ ଆକ୍ଟିଂ ହେବା, ଗ୍ରୋନ୍ ଅପ୍ ଆକ୍ଟିଂ ହେବା, ସେ ଉପରେ ସମସ୍ତେ ଧ୍ୟାନ ଦେବେ ଏବଂ ଆମେ ବି ସେ ଉପରେ ପ୍ରଚେଷ୍ଟା କର୍ମା ଆଉ ଯେନ୍ତା ଭୁଲଚୁକ ନାଇଁ ହେବା। ଯେତେ ସୁନ୍ଦର ଆକ୍ଟିଂ ହେବା, ଯେତେ ସୁନ୍ଦର ପରଫରମାନ୍ସ ହେବା, ସେତ୍କି ହିଁ ଧନୁଯାତ୍ରା ସକ୍ସେସ୍ ହୋଇପାରବା। ସେଟା ଏଥର କିଛି ମଝି ମଝିରେ କିଛି ଯାହା କିଛି ଆଲୋଚନା ପର୍ଯ୍ୟାଲୋଚନା ହେଇଛେ, ମୁଇଁ ଆଶା କରୁଛେ ଏଥର ବହୁତ କିଛି ଯେନ୍ ଗ୍ୟାପ୍ ଅଛେ, ଗ୍ୟାପ୍ଟା ଏଥର ଫିଲ୍ଅପ୍ ହେବା, ଆଉ ଗୋଟେ ବଢ଼ିଆ ଆଉଟପୁଟଟେ ବାହାରବା, ଯେନେ କି ଆମର କଳାକାରୀ ମାନଙ୍କର କଳାକାର ମାନଙ୍କର କଳାକାରୀ ଆମେ ସମସ୍ତେ ଉପଭୋଗ କରିପାରମା ଏବଂ ଜନସାଧାରଣ ବି କରିପାରବେ ବୋଲିକିରି ଆଶା।